ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ଭାରତୀୟ ଆଦର୍ଶ। ଆମ ଦେଶରେ ଲୋକେ ଏହି 200 ବର୍ଷ ଧରି ବୈଦେଶିକ ଶିକ୍ଷା ପାଇ ମଧ୍ୟ ଶତକଡ଼ା 90 ଜଣ ମୂର୍ଖ ହୋଇ ରହିଛନ୍ତି। ଦେଶର ମୂର୍ଖତ୍ୱ ଦୋଷ ଘୁଞ୍ଚାଇବା ନିମିତ୍ତ ଆଜି ଯଦି ଦେଶର ଲୋକେ ଲାଗି ପଡ଼ନ୍ତେ, ତେବେ ବୁଝାଯାଆନ୍ତା ଯେ କେତେକ ପରିମାଣରେ ରୋଗ ନିର୍ଣ୍ଣୟ କରାଯାଇଛି। କିନ୍ତୁ କାହିଁ? ଦେଶ ଯେ ଭିନ୍ନ ପଥରେ ଗତି କରୁଛି। ଦେଶରେ ଯାହା କିଛି ଆନ୍ଦୋଳନ ହେଉଛି, ଆଲୋଚନା ଚାଲିଛି, ତାହା କେବଳ କେତେକ ପାଶ୍ଚାତ୍ୟ ଶିକ୍ଷିତ ମୁଷ୍ଟିମେୟ ଲୋକଙ୍କ ମଧ୍ୟରେ ସୀମାବଦ୍ଧ। ପୁଣି ତାହା କେବଳ ମୁହଁରେ, କାର୍ଯ୍ୟରେ ନୁହେଁ। କାରଣ ମନରେ ପ୍ରାଣରେ ଦେଶ ପ୍ରତି ସେମାନଙ୍କର ଶ୍ରଦ୍ଧା ନାହିଁ। ସେମାନେ ଦେଶର ଋଷି ନିର୍ଦ୍ଦିଷ୍ଟ କୌଣସି ପ୍ରକାର ଆଚାର ଅନୁଷ୍ଠାନ ପ୍ରତି ଶ୍ରଦ୍ଧା ସମ୍ପନ୍ନ ନୁହନ୍ତି। ପାଶ୍ଚାତ୍ୟ ଶିକ୍ଷିତ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ଋଷିମାନଙ୍କ ପନ୍ଥା ଅନୁସରଣ କରିବା ଅଥବା ସେମାନଙ୍କର ପ୍ରଦର୍ଶିତ ସତ୍ୟର ଅନୁଶୀଳନ କରିବାର ଦେଖାଯାଏ। ତେଣୁ ବର୍ତ୍ତମାନ ଶିକ୍ଷାରେ ଶିକ୍ଷିତ ଲୋକଙ୍କ ଦ୍ୱାରା ଆମ ଦେଶର ପ୍ରକୃତ କାର୍ଯ୍ୟ ସାଧିତ ହେବ ନାହିଁ। ପ୍ରାଚୀନ ଆଦର୍ଶ ଅନୁଯାୟୀ ଜୀବନଯାପନକାରୀ ସାଧୁ ହୃଦୟ ବ୍ୟକ୍ତିମାନେ ହିଁ ଆମମାନଙ୍କର ପ୍ରକୃତ ଆଦର୍ଶ। ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଏହିମାନେ ହିଁ ଏକମାତ୍ର ଯୋଗ୍ୟ ଆଚାର୍ଯ୍ୟ ବା ଗୁରୁ। ଏହିମାନେ ଯେତେବେଳେ ଦେଶର ଶିକ୍ଷାଭାର ଗ୍ରହଣ କରିବେ ଓ କଳୁଷିତ ସମାଜରୁ ବାଳକ ବାଳିକାମାନଙ୍କୁ ଉଦ୍ଧାର କରି ପ୍ରକୃତିର ଉନ୍ମୁକ୍ତ ଓ ନିର୍ଭୃତ ସୁନ୍ଦର କ୍ଷେତ୍ରରେ ଗୁରୁଗୃହ ରୂପ ଆଦର୍ଶ ଶିକ୍ଷା କେନ୍ଦ୍ର ବା ପ୍ରତିଷ୍ଠାନ ଖୋଲିବେ, ସେତେବେଳେ ଦେଶର ପ୍ରକୃତ କାର୍ଯ୍ୟ ଆରମ୍ଭ ହେବ। ଏହା ବ୍ୟତୀତ ଦେଶ ଉଦ୍ଧାରର ଅନ୍ୟ ପନ୍ଥା ନାହିଁ। ଏହି ଦେଶରେ ବ୍ୟାସ, ବଶିଷ୍ଠ, ବାଲ୍ମୀକି ପରି ଆଦର୍ଶ ଋଷି, ଶଙ୍କର, ବୁଦ୍ଧଙ୍କ ପରି ଆଦର୍ଶ ତ୍ୟାଗୀ, ଗୌରାଙ୍ଗଙ୍କ ପରି ଆଦର୍ଶ ପ୍ରେମିକ, ଯୁଧିଷ୍ଠିର, ରାମଚନ୍ଦ୍ରଙ୍କ ପରି ଆଦର୍ଶ ରାଜା, ଜନକଙ୍କ ପରି ଆଦର୍ଶ ଗୃହୀ, ସୀତା ସାବିତ୍ରୀଙ୍କ ପରି ଆଦର୍ଶ ରମଣୀ, ଲକ୍ଷ୍ମଣଙ୍କ ପରି ଆଦର୍ଶ ଭ୍ରାତା କେତେ ଯେ ଜନ୍ମିଥିଲେ ତାହାର ସଂଖ୍ୟା ନାହିଁ। ଏ ଦେଶର ଜଳବାୟୁ ଗୁଣରେ ବର୍ତ୍ତମାନ ମଧ୍ୟ ମହାପୁରୁଷ ଓ ଗୁଣୀ ଜ୍ଞାନୀଙ୍କର ଅଭାବ ନାହିଁ। ଉଚ୍ଚ ଆଦର୍ଶ ଖୋଜିବା ନିମିତ୍ତ ଆମମାନଙ୍କୁ ଅନ୍ୟ ଦେଶର ଅନୁକରଣ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମଧ୍ୟ ଏ ଦେଶର ମାଟିରେ କେତେ ଉତ୍କୃଷ୍ଟ ଦ୍ରବ୍ୟର ବୀଜ ସୁପ୍ତ ଅଛି। ଅନୁକୂଳ ଜଳବାୟୁ ପାଇଲେ ସେଥିରେ ଅଙ୍କୁରୋଦ୍ଗମ ହେବ। ସେଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଏକମାତ୍ର ଶିକ୍ଷା ଗୁଣରେ ଏ ଦେଶ ଉନ୍ନତ ହୋଇଥିଲା, ପୁଣି ସେହି ଶିକ୍ଷା ଦ୍ୱାରା ଦେଶକୁ ଉଦ୍ଧାର କରିବାକୁ ହେବ। ଦେଶରେ ଶିକ୍ଷାର ଏକାନ୍ତ ଅଭାବ। ଅମୁକ ନିଶ୍ଚେଷ୍ଟ ରହିଛନ୍ତି, ଅମୁକ ବିପଥଗାମୀ ହୋଇଛନ୍ତି, ଅମୁକଙ୍କର ଦୋଷରୁ ଦେଶର ଏହି ଅବସ୍ଥା ହେଲା ଇତ୍ୟାଦି କଥା କେବଳ କହି ବୁଲିଲେ ଉର୍ଦ୍ଧ୍ୱକୁ ନିଷ୍ଟିବନ ନିକ୍ଷେପ କଲା ପରି ହେବ। ତାହା ଆସି ନିଜ ଦେହରେ ପଡ଼ିବ ସିନା। ସୁତରାଂ ଏପରି କଳହରେ କାଳକ୍ଷେପଣ ନ କରି ଆମେମାନେ ଏକ ସମ୍ମିଳିତ କର୍ମରେ ପ୍ରବୃତ୍ତ ହେବା ଦରକାର। ଦେଶରେ ଯେତେବେଳେ ଶିକ୍ଷାର ଅଭାବ ହିଁ ପ୍ରକୃତ ରୋଗ, ସେତେବେଳେ ଏହି ରୋଗ ନିରାକରଣ କରିବା ନିମିତ୍ତ ସମସ୍ତଙ୍କର ସମବେତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ଏହି ଶିକ୍ଷା ପାଶ୍ଚାତ୍ୟର ବାହ୍ୟାଡ଼ମ୍ବର ବିଶିଷ୍ଟ ବିଳାସ ବ୍ୟସନମୁଖୀ ନ ହୋଇ ଆମର ପ୍ରାଚୀନ ଆଦର୍ଶ, ସଂଯମ ଓ ତପସ୍ୟାରେ ବିକଶିତ ହେବା ଦରକାର। ଏପରି ହେଲେ ଯାଇ ଆମେମାନେ ପୁଣି ମନୁଷ୍ୟ ହୋଇ ଉଠିବା। ପୁନରାୟ ଦେବତାଙ୍କ ଦେଶରେ ଦେବଚରିତ୍ର ଫୁଟି ଉଠିବ। ଏହି ଦେଶ ଜଗତର ଆଦର୍ଶ ଥିଲା, ପୁଣି ଏହାକୁ ଆଦର୍ଶ ହେବାକୁ ପଡ଼ିବ। ପାଶ୍ଚାତ୍ୟର ମିଥ୍ୟା ଭ୍ରାନ୍ତିର ଅନୁସରଣ କରି ନୁହେଁ, ସତ୍ୟ ଅନୁସରଣରେ ବୀର୍ଯ୍ୟ ଲାଭ କରି। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜାତୀୟ ଉନ୍ନତି ବା ଅବନତି ମୂଳରେ ହିଁ ଛାତ୍ର ସମାଜ। ସେମାନେ ଯେପରି ଭାବରେ ଗଠିତ ହେବେ, ଜାତୀୟ ଉନ୍ନତି ବା ଅବନତି ଠିକ୍ ସେହିପରି ହେବ। ଅତଏବ ଯେପରି ଛାତ୍ରମାନଙ୍କର ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧି ପାଇବ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ପ୍ରତ୍ୟେକ ସ୍ୱଦେଶ ହିତୈଷୀ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ। ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହିଁ ସର୍ବରୋଗ ପ୍ରତିଷେଧକ, ସର୍ବଦୁଃଖ ବିନାଶକ ଏବଂ ଭାରତର ପୁନରୁତ୍ଥାନର ଏକମାତ୍ର ବୀଜମନ୍ତ୍ର। ଜୟ।